ଇଏ ହେଉଛି ସେହି ସ୍ଥାନ ଯେଉଁଠି ଜଳ ସହ ଲୋକଙ୍କ ଜୀବନ ଜଡ଼ିତ। ହଁ ଆଜ୍ଞା, ଇଏ ହେଉଛି ଆମ ଓଡ଼ିଶାର ଗର୍ବ ଚିଲିକା ହ୍ରଦ। ଗାଁରୁ ଓଟିଭିର ଟିମ୍ ଆଜି ଏଇଠାରୁ ହିଁ ଯାତ୍ରା ଆରମ୍ଭ କରି ଏ ଚିଲିକା ମଝିରେ ଥିବା ଜୀବନ, ଜୀବିକା, ସଂସ୍କୃତି, ସମସ୍ୟା ଓ ସମାଧାନର ସୂତ୍ର ଖୋଜିବା। ନୀଳକଣ୍ଠ, ଆମର ମଞ୍ଚ ପ୍ରସ୍ତୁତ ହୋଇଗଲା ଗାଁରୁ ଓଟିଭିର କାର୍ଯ୍ୟକ୍ରମ ଆଜି ପାଇଁ। କିନ୍ତୁ ଆମେ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ଅଛେ, ତାର ଟିକେ ପରିଚୟ ଆମ ଦର୍ଶକଙ୍କୁ କରିଦେବେ। ଆମେ କେଉଁ ପଞ୍ଚାୟତରେ ଅଛେ, କେତେ ଦୂରତାରେ ପଞ୍ଚାୟତ ଅଛି, ଆର ଭୌଗୋଳିକ ପରିସ୍ଥିତି କେମିତି ଅଛି?
ଆମେ କୃଷ୍ଣପ୍ରସାଦର ବଡ଼ଅଁଳ ପଞ୍ଚାୟତରେ ଅଛୁ, ଯେଉଁଟା ଜାତୀୟ ରାଜପଥ ଠାରୁ ପାଖାପାଖି 45ରୁ 50 କିଲୋମିଟର ଦୂରତା ହେବ। ଯଦି ଆମ ବ୍ଲକ କଥା କହିବା, ବ୍ଲକରୁ ସେ 18 କିଲୋମିଟର ହେବ। ପଞ୍ଚାୟତରେ ସମୁଦାୟ 8ଟି ରେଭିନ୍ୟୁ ଭିଲେଜ ରହିଛି, ଆଉ ଯେଉଁ ଅନେକ 4ଟି ସେ ପଡ଼ା ଆକାରରେ ରହିଛି, ଯେଉଁଟାକି ସେଇ ଗାଁ ସହିତ ମିଶିକରି ଥାଏ। କିନ୍ତୁ ନିର୍ବାଚନ ସମୟରେ ସେଇଟା 12ଟା ବୁଥରୁ ସବୁ ପ୍ରକାର ଲୋକ ମତଦାନ ତାଙ୍କର କରନ୍ତି। ସବୁ ବର୍ଗର ଲୋକ ଏଥିରେ ବସବାସ କରନ୍ତି, କାହିଁକିନା ତାଙ୍କର ଅନେକ ସମୟରେ ଲୋକ ଥାଆନ୍ତି, କିଛି ଲୋକ ମତ୍ସ୍ୟଜୀବୀ ସମ୍ପ୍ରଦାୟରେ ଥାଆନ୍ତି, ମାଛ ମାରିକି ଚିଲିକାରୁ ମାଛ ମାରିଥାନ୍ତି, କାହିଁକିନା ଚିଲିକାଟା ସମ୍ପୂର୍ଣ୍ଣ ରୂପରେ ଆରି ଭିତରେ ରହୁଛି ନା। ଯେହେତୁ ଚିଲିକା ଅନ୍ୟ ଜିନିଷ ଉପରେ ନିର୍ଭର ହୋଇପାରନ୍ତିନି, ଚିଲିକାରୁ ମାଛ ମାରିକି ସେମାନଙ୍କର ବେଶ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଉ କିଛି ଚାଷ ଜମି ମଧ୍ୟ ଆ ଭିତରେ ଅଛି, କାହିଁକିନା ଅନେକ ସମୟରେ ଗୋଟିଏ ଟାଇମ୍ରେ କେବଳ ଚାଷ ହୋଇଥାଏ, ଧାନ ଚାଷ ହୋଇଥାଏ। ହଁ, ଲୁଣା ପାଣି ଅଛି, ଧାନ ଚାଷ ହୋଇଥାଏ। ଧାନ ଚାଷ କରିକି ମଧ୍ୟ ଲୋକ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଯଦି ରାଜନୀତି ପାଣିପାଗ କଥା କହିବି, ଏଥିରେ ବିଜେପି ତାର ବାଜିମାତ କରିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଇଏ ତାର ଗାଁଟି ପଞ୍ଚାୟତଟି ଯାଉଛି ଓ ଏଥିରେ ରହିଛନ୍ତି ଶ୍ରୀମତୀ ଉପାସନା ମହାପାତ୍ର ରହିଛନ୍ତି, ବିଧାୟିକା ରହିଛନ୍ତି, ଡକ୍ଟର ସମ୍ବିତ ପାତ୍ର ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି। ଯଦି ପଞ୍ଚାୟତର ରାଜନୀତିକ କଥା କହିବି, ଏ ମଧ୍ୟ ବିଜେପି ଶାସନରେ ବିଜେପି ସରକାରର ସମର୍ଥିତ ଆକାରରେ ରହିଛନ୍ତି, ସରପଞ୍ଚ ମଧ୍ୟ ବିଜେପିର ରହିଛନ୍ତି।
କେତେ ଜନସଂଖ୍ୟା ପ୍ରାୟ ଅଛନ୍ତି?
ପାଖାପାଖି ଏଥିରେ 15,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ତାହେଲେ ଡେରି ନକରି ଚାଲନ୍ତୁ ଆମେ ଏ ପଞ୍ଚାୟତରେ ସମସ୍ୟା, ସଂଘର୍ଷ ଆଉ ସଫଳତାକୁ ସାଉଁଟିବା। ପୁରୀ କୃଷ୍ଣପ୍ରସାଦ ବ୍ଲକର ବଡ଼ଅଁଳା ପଞ୍ଚାୟତର ରସକୁଦି ଗାଁରେ ଆମେ ରହିଛୁ। ଏଠି ଚିଲିକାର ଜଳ ପ୍ରତ୍ୟେକ ଦିନ ଏ ଲୋକମାନଙ୍କର ବାଡ଼ି ବା ଘର ସ୍ପର୍ଶ କରିକି ଯାଇଥାଏ ଏବଂ ଅନୁମାନ କରନ୍ତୁ, ଇଏ କେବଳ ଏଇ ସମୟ ଖରାଦିନ କଥା ନୁହଁ, ବର୍ଷା ଦିନେ ଏମାନେ କିଭଳି ନିଜ ଜୀବନ ଜୀବିକା ନିର୍ବାହ କରୁଥିବେ। ସେ ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି।
ଇଏ ମାନେ ଯେଉଁଟେ ବନ୍ୟା ବାତ୍ୟା ଯେଉଁ ସାଇକ୍ଲୋନ୍ ଆରମ୍ଭ ହେଲା, ମାନେ ପ୍ରଥମେ ଚିଲିକାର ଏଇ ଗାଁକୁ ମାଡ଼ ହେବ। ଚିଲିକାର ପ୍ରଥମ ଅଂଶରେ ଏଇ ଗାଁ ଅବସ୍ଥିତ। ତେଣୁକରି ଇଏ ଚିଲିକା ମାଡ଼ ହେବା ପୂର୍ବରୁ ଗାଁର କୌଣସି ପ୍ରକାର ସୁବିଧା ଆମେ ରହିପାରୁନୁ। ନା ଗାଁର ଚାରିପାର୍ଶ୍ୱରେ ରିଙ୍ଗ ବନ୍ଧ ହୋଇନି କି ଲୁଣା ରିଙ୍ଗ ବନ୍ଧ ଯାଇଛି, ତାର ବି ପୁନରୁଦ୍ଧାର ହେବା ଜିନିଷ ଅଧାରେ ରହିଯାଇଛି ଭାଙ୍ଗି। ତାର କୌଣସି ସରକାରଙ୍କ ତରଫରୁ କି ବିଭାଗୀୟ କର୍ତ୍ତୃପକ୍ଷ ଆସିକି ତାର ମାନେ ତ୍ୱରିତ ପଦକ୍ଷେପ ନେଉନାହାନ୍ତି। ବନ୍ୟା ବାତ୍ୟା ହେଇଗଲା, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ବି ଏଠି ନାହିଁ। କ'ଣ ଗୋଟେ ଜୀବନ ଆମେ ହଠାତ୍ କ'ଣ ଯାଇ ବଞ୍ଚେଇଦେବା ବୋଲି।
ତାହେଲେ ବାତ୍ୟା ବନ୍ୟା ସମୟରେ ଯଦି ହଠାତ୍ ଜଳ ବଢ଼ି ହୋଇଯାଏ ତ ଆପଣ କୁଆଡ଼କୁ ଯାଆନ୍ତି? ଏଠି କିଛି ନିକଟରେ ଅଛି ନା ବ୍ୟବସ୍ଥା?
କିଛି ପ୍ରକୃତିର ଭଗବାନଙ୍କୁ ସାହା କରିକି ଆମେ ନିଜକୁ ନିଜେ ରହିଯାଇପାରୁ। ସାଇକ୍ଲୋନ୍ ବାତ୍ୟା ଯେତେବେଳେ 13 ମସିହାରେ ଆରମ୍ଭ ହେଲା, ଆମେ ଏଠୁ କୌଣସି ଛାତ ଗୁଠା ଆଶ୍ରୟ ନ ପାଇକି ଆମେ ଆଶ୍ରମ ସ୍କୁଲ ଯାଇଥିଲୁ, ଆମ ନିକଟ ସ୍କୁଲ ରହିଲୁ। ସେଟା ଯେଉଁ ପ୍ରକାର ବିପନ୍ନ, ଆମେ ରାତିରେ ଭୟଙ୍କର ହେଇଗଲୁ, ପାଣି ଯାଇକି ବାଉଣ୍ଡ୍ରି ୱାଲ୍ ଭିତରେ ଟପିଗଲା। ଆଉ ଏ ତ ଚିଲିକା ଯେଉଁ ଲୁଣା ଘେରି ବନ୍ଧରେ ଯଦି ମଜବୁତ ଥାନ୍ତେ, ତାହେଲେ ଘେରି ବନ୍ଧରେ ପାଣି ଆସି ମାଡ଼ ହେଇକି ଆମକୁ ସପୋର୍ଟ ମିଳିଥାନ୍ତା। ଘେରି ବନ୍ଧ ଯାଇକି ଯେଉଁ ଘେରି ବନ୍ଧ ସରକାର ତରଫରୁ ହୋଇଥିଲା, ସେ ଘେରି ବନ୍ଧର 8 ବର୍ଷ ତଳୁ ଭାଙ୍ଗିଗଲାଣି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଆସିକି ବିଭାଗ କର୍ତ୍ତୃପକ୍ଷ ବୁଝୁନାହାନ୍ତି।
ଏଥିପାଇଁ ଜଣେଇଥିବେ କେଉଁଠି? ଏବଂ ଘେରାବନ୍ଦୀ ଆମେ ଦେଖୁଛୁ ପ୍ରାୟ ଦୁର୍ବଳ ହେଇଗଲାଣି, ତ ସେଗୁଡ଼ାକର ଅବସ୍ଥା କେମିତି ଅଛି? ଘେରାବନ୍ଦୀ ଯେଉଁଟା ଆପଣ ରିଙ୍ଗ ରୋଡ଼ କଥା କହିଲେ, ତ ଧୀରେ ଧୀରେ ନଷ୍ଟ ହେଇଗଲାଣି, ଭାଙ୍ଗିଗଲାଣି।
ଆମେ ଇରିଗେସନ୍ ବିଭାଗର କର୍ତ୍ତୃପକ୍ଷକୁ ଜଣେଇଲୁ। ଜଣାଇଲା ପରେ ହଁ ବୁଝିବା, ହଁ ବୁଝିବା, ଆସିବା, ଦେଖିବା, କରିବା ଏଇନେ କହୁଛନ୍ତି ସିନା, କି କୌଣସି ଆସିକି ତାର କାମର ସମସ୍ୟା ସମାଧାନ କରିପାରୁନାହାନ୍ତି। ଏଠି ଆମର 250 ପରିବାରରୁ ଜନସଂଖ୍ୟା 500-600 ଲୋକ ଏଠି ବସବାସ କରୁଛୁ। ପ୍ରଥମ କଥା ହେଲା ଗାଁର ଚତୁଃପାର୍ଶ୍ୱରେ ଘେରିବନ୍ଧ ହେବା ଦରକାର, ହେଲେ ଆମକୁ ଲୁଣା ପାଣି ଯେମିତି ଗାଁ ଭିତରକୁ ପଶିପାରିବନି, ଗାଁକୁ ମାଡ଼ ହେବନି। ଦ୍ୱିତୀୟ କଥା, ଆମ ଗାଁ ମୁହଁରେ ଗୋଟେ ରିଙ୍ଗ ବନ୍ଧ ଯାଇଛି, ସେଇଟା ମାନେ ଯେଉଁ ଯାଇଥିବା ଜିନିଷ ଭାଙ୍ଗିକି ମାନେ ନଷ୍ଟ ହେଇଗଲାଣି, ତାକୁ ମାନେ ସଜାଡ଼ା କରାଯାଇକି ସୁବିଧାରେ ତିଆରି ଯିବ। ତୃତୀୟ କଥା ହେଲା ଯେଉଁ ବନ୍ୟା ବାତ୍ୟା ହେଇଗଲା, ଯେଉଁ ସାଇକ୍ଲୋନ୍, ଘର ଖଣ୍ଡେ ନାହିଁ, ବାତ୍ୟାର ଆଶ୍ରୟସ୍ଥଳୀ ନିହାତି ଦରକାର ଏଇ ଗାଁକୁ। ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିବାର ସୁବିଧା ଏଠି ଅଛି। ଅଷ୍ଟମ ଶ୍ରେଣୀ ପାଠ ପଢ଼ି ସାରିଲା ପରେ ଏମାନେ ଟିସି ନେଇକି ଆଉ ST SC ପିଲା କେଉଁଠି ପାଇଁ ପଢ଼ୁଛନ୍ତି କି କ'ଣ ହେଉଛି ଆଉ ଜାଣିପାରୁନି। କିନ୍ତୁ ସରକାରଙ୍କ ପାଖରେ ଗୋଟେ ଦାବି ରହୁଛି, ଏଇଟା ଯଦି ଅଷ୍ଟମ ଶ୍ରେଣୀ ବାଦ ପ୍ରଥମରୁ ଦଶମ ଶ୍ରେଣୀ ହେଇପାରିବ, ହାଇସ୍କୁଲଟା ହେଇପାରିବ, ପିଲାମାନଙ୍କର ଆମର SC ପିଲା ST ପିଲାଙ୍କର ଉପକୃତ ଆହୁରି ହେଇପାରିବ। ଏଇଟା ସରକାରଙ୍କ ପାଖରେ ଏଇଟା ଆମର ପ୍ରଥମ ଦାବି ରହୁଛି।
ଅନେକ ସମସ୍ୟା ଭିତରେ ଏ ରସକୁଦି ଗାଁଟି ରହିଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କଲୁ, ଅପେକ୍ଷା ରହିବ ଏସବୁ ସମସ୍ୟା ପ୍ରତି ସରକାର କେତେ ଶୀଘ୍ର ଯତ୍ନବାନ ହେଉଛନ୍ତି, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଏଠି ମା ମାନେ ନିଜ ହାତରେ କେବଳ ଖଲିପତ୍ର ବୁଣୁନାହାନ୍ତି କି ବଡ଼ି ଫିଙ୍ଗର ଭଳି ସାମଗ୍ରୀ ତିଆରି କରୁନାହାନ୍ତି, ବରଂ ନିଜ ପରିବାରର ଆର୍ଥିକ ମେରୁଦଣ୍ଡରେ ବି ସୁଦୃଢ଼ ଭାବେ ଶକ୍ତ ଭାବେ ଛିଡ଼ା ହୋଇଛନ୍ତି। ମା, ଖଲିପତ୍ର ବୁଣାବୁଣି କରିବା ପାଇଁ ଆପଣଙ୍କର ଏଠି ଗୋଟେ ଆଗ୍ରହ ବଢ଼ିଛି ଏବଂ ଆପଣମାନେ କରୁଛନ୍ତି। କିଭଳି ଆକାରରେ କ'ଣ ସବୁ ସରଞ୍ଜାମ ରଖିଛନ୍ତି, କେଉଁ ସବୁ ଭେରାଇଟିର ଆପଣ କରୁଛନ୍ତି, ମେସିନରେ ନା ହାତ ବୁଣାରେ ନା ଦୁଇଟା ଯାକ, ଆଉ କେତେ ମହିଳା ଅଛନ୍ତି?
କରୁଛୁ ହାତ ବୁଣା, ବ୍ରହ୍ମପୁର ପତ୍ର କିଣିକି ଆଣି କରୁଛୁ, ମେସିନ୍ କିଣିକି ଆଣିକି ପତ୍ର ବି ବାଡ଼େଇକି ତିଆରିକି ଦେଉଛୁ। ଦୋକାନିଆ ମାଗିଲା ପରେ ଗାଡ଼ି ଭଡ଼ା କରିକି ଦେଉଛୁ, କେତେବେଳେ କିଏ ଯାଇକି ନହେଲେ ଦେଇଦେଇକି ଆସୁଛୁ, ଏମିତିଆ କରୁଛୁ ଆମେ। ଆମର ତ ସହାୟତା କିଛି ମିଳିନି ଆମକୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି। ଆମେ ନିଜେ ହାତରେ 18-20 ଜଣ ଭେଦିକି କରୁଛୁ, ନିଜେ ନିଜେ ଆମେ କରୁଛୁ।
ଆଚ୍ଛା, କାହିଁକି ଆଗ୍ରହ ହେଲା କରିବା ପାଇଁ? କାହିଁକିନା ଘରେ
ଆଉ କାହିଁକି ଗୋଟେ ବସିବା, ସମସ୍ତେ ଆମେ ପୁଅ କି ସ୍ୱାମୀ କି ସମସ୍ତେ ହାତ ପତେଇ ମାଗୁଛୁ, କେତେ ଦରକାର ପଡ଼େନି। ଆମେ କାହିଁକି ବସିବୁ, ଆମେ ନିଜେ ଗୋଟେ ସଂସ୍ଥା ଗୋଟେ କରିବୁ ବୋଲି ଆମେ ନିଜେ ନିଜେ ରୋଜଗାର କରିବା ପାଇଁ ଚାହିଁଲୁ। ଆଉ
ଚଳି ହେଉଛି ପରିବାର, କିଛି କିଛି ଭରଣା ହେଉଛି?
ହଁ, ସେମିତି ଯାହା 50 ଟଙ୍କା 100 ଟଙ୍କା, କେତେବେଳେ କିଛି ନାହିଁ ମିଳିଲାନି, କେତେବେଳେ ଏବେ ଉଚ୍ଚ ରେଟ୍ କିଣିଲୁ, 1500 ଟଙ୍କାରେ କିଣିଲୁ, କିଛି ମିଳିଲାନି, ସେମିତି ଚଳୁଛୁ। ଆଉ
କିଛି ଆର୍ଥିକ ସହାୟତା କେଉଁଠି କିଛି ମିଳୁଛି କି ନାହିଁ?
ମାନେ ଆର୍ଥିକ ସହାୟତା କିଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳିନି। ସେମାନେ ଯାହା 5 ଟଙ୍କା ତାଙ୍କ ପରିବାର ତାଙ୍କ ସ୍ୱାମୀଠୁ ମାଗିକି ସେ ପଇସା 18,000 ଲେଖାଏଁ ହାତରୁ ଭେଦିକି ସେ ମେସିନ୍ ଗୋଟେ କିଣିକି ଆଣିଛନ୍ତି। ଆମର ପ୍ଲେଟ୍ ତିଆରି ହେଉଛି, ଆଉ କଞ୍ଚାମାଲ ବି ପତ୍ର ବି ବ୍ରହ୍ମପୁରରୁ ଆମେ କିଣିକି ଆଣିକି ସେଇ ପଇସାରେ ବି କିଣିକି ଆଣିକି ବନାଉଛୁ।
କିଛି କିଛି ଆବେଦନ କରିଛନ୍ତି କି ନାହିଁ ସରକାରୀ ସ୍ତରରେ? ଆପଣଙ୍କ ଅନୁଷ୍ଠାନ ସ୍ୱୀକୃତି ପ୍ରାପ୍ତ କରିକି ପଞ୍ଜୀକରଣ କରିବା ଏ ପ୍ରୋସେସ୍ କିଛି କରିଛନ୍ତି?
ହଁ, ମୁଁ ଉମା ସାର୍ଙ୍କଠୁ, ଆମର BPM Uma ସାର୍ଙ୍କଠୁ ଯାଇକି ଆମର ରେଜୁଲେସନ୍ ଲେଖି 25 ଜଣଙ୍କ ମାଆଙ୍କର ସାଇନ୍ ନେଇକି ଆସିକି ଆମର ନିକଟସ୍ଥ ୟୁନିୟନ୍ ବ୍ୟାଙ୍କରେ ଖାତା ଖୋଲିକି ଆମେ ପଇସା କିଛିଟା ସଞ୍ଚୟ, ଆମର ପାସବୁକ୍ରେ କିଛିଟା ପଇସା ଆମେ ସଞ୍ଚୟ କରୁଛୁ।
ଆହୁରି କ'ଣ ଆଶା ରହିଛି? ନେଇକି ତ ଆପଣ ସଂସ୍ଥାକୁ ବଢ଼େଇବେ, କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଆଜ୍ଞା, ଆମେ ଏବେ ଛୋଟକାଟିଆ କ'ଣ ମାନେ ଗାଉଁଲି ମାନେ ଗାଁ ମାନଙ୍କୁ ଦେଉଛୁ। ଆମେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯଦି ଅଧିକ ଆମେ ପଇସାଟା ପାଇବୁ ବୋଲେ ଅଧିକ ଜିନିଷ ଆଣିକି ଆମେ ଅଧିକ ଜିନିଷ ବନେଇବୁ ବୋଲେ ଆମେ ବି ସହରକୁ ବି ପଠେଇ ଦେଇପାରିବୁ, ଜିନିଷ ବି ଆମର ସପ୍ଲାଇ କରିବୁ, ତାପରେ ଅଧିକ ବି ଆମର ଇନକମ୍ ହେବ।
ସହାୟତା କିଛି ପାଇପାରୁନୁ। ତା ଭିତରେ ଦେଖିଲୁ କାହିଁକି ବସିବା ମା ମାନେ, ଆସ ଆମେ ସାଙ୍ଗ ହେଇକିରି ସୁଭଦ୍ରା ପଇସା ଆମକୁ ମିଳିଛି 5-5 ହଜାର ଆଣ, ସମସ୍ତେ ଭେଦିକିରି ଆମେ କିଛି ପତ୍ର କିଣିବା, ବଡ଼ି ତିଆରି କରିବା, ଫିଙ୍ଗର ତିଆରି କରିବା। ଆମେ ସେଇଭଳିଆ 5-5 10-10 ହଜାର ଲେଖା ଭେଦା କଲୁ। ଭେଦା କରିକିରି ସବୁ ପତ୍ର ବ୍ରହ୍ମପୁର ଆମର ଆସୁଛି, ଦାରିଙ୍ଗବାଡ଼ି ଅଛି ବ୍ରହ୍ମପୁର ଲାଇନ୍, ସେଇଠୁ କିଣିକି ସବୁ ପତ୍ର ଆଣିଲୁ, କଞ୍ଚା ପତ୍ର ଆଣିକି ଆମେ କାମ ତିଆରି କରୁଛୁ। ତା ଭିତରେ ବି ଆମେ ବିରି ଯାଇ ଆଣୁଛୁ କିଣିକିରି ବ୍ରହ୍ମପୁରରୁ ଆଣିକି, ତା ଭିତରେ ବଡ଼ି ତିଆରି କରିକିରି ଦୋକାନ ମାନଙ୍କୁ ସପ୍ଲାଇ କରୁଛୁ। କଞ୍ଚା ନଳି ଆଣିକିରି ଛାଣିକିରି ବି ଗାଁ ଗାଁ ସବୁ ଦୋକାନ ବାଡ଼ି ଦେଖିକି ସପ୍ଲାଇ କରୁଛୁ। କରିକି ସେଇଥିରେ କିଛି 5 ପଇସା ପାଇକି ଆମେ ଉପକୃତ ହେଉଛୁ। ତ ସେଥିପାଇଁ ଆଗକୁ ଟିକେ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳନ୍ତା, ଆମେ ଆଗକୁ ଆଉ ଟିକେ ବଢ଼ାନ୍ତା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ସକାଳ 4ଟାରୁ ଉଠିବୁ, ଘରେ କାମ ଦାମ ସାରିବୁ, 9:30 10ଟା ହେଲେ ଆସିକି ଆମ କାମରେ ଜଏନ୍ ହେବୁ। ଆମେ 3ଟା ହେଲେ ଆମ କାମ ସାରିବୁ। ଆମେ ବି ସରପଞ୍ଚକୁ ଜଣେଇଛୁ, ଆମର ସମସ୍ତେ ଯିଏ ଯିଏ ଅଛନ୍ତି ଉପର ଅଫିସର ସେମାନଙ୍କୁ ଜଣାଜଣି କରିଛୁ, ସେମାନେ କହୁଛନ୍ତି ହଁ ଦେବା ପାଇଁ, କିଛି ଆମକୁ ଦେଇନାହାନ୍ତି।
ସରକାରୀ ସ୍ତରରେ ଯେଉଁ ସବୁ ଅନୁଦାନ ବା ଆର୍ଥିକ ସହାୟତା ରହିଛି ଯଦି ତାଙ୍କୁ ମିଳିପାରନ୍ତା, ତେବେ ସେମାନଙ୍କର ଆହୁରି ଅଧିକ ଭାବେ କ୍ରିୟାଶୀଳ ହୋଇ ସେମାନଙ୍କର ସଂଗଠନକୁ ଆଗେଇ ନେଇପାରନ୍ତେ ଏବଂ ଆହୁରି ଅନେକ କାର୍ଯ୍ୟ ମଧ୍ୟ ସେମାନେ ହାତକୁ ନେଇପାରନ୍ତେ। ଇଏ ଆମେ ରହିଛୁ ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକର ବଡ଼ଅଁଳା ପଞ୍ଚାୟତରେ ଥିବା ଏକ ହରିଜନ ସାହିରେ ଏବଂ ଏଠି ଯେଉଁ ଲୋକମାନେ ଅଛନ୍ତି, ଏ ଗ୍ରାମବାସୀମାନେ ଏ ଯେଉଁ କିଆ ଫୁଲ ଗଛର ରହିଛି ତାର ଚେରକୁ ଆଣିକି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ତିଆରି କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ବା ଆପଣ ଏଇସବୁ ସାମଗ୍ରୀ କେଉଁଠୁ ଆଣନ୍ତି, କ'ଣ କ'ଣ ସବୁ ସାମଗ୍ରୀ ତିଆରି କରନ୍ତି?
ଏଇଟା ନଟାରୁ ଆଣୁଛୁ କାଟିକି, କିଆ ନଟାରୁ, ରମ୍ଭା ଗଞ୍ଜା ଏମିତି ଧରିକି ଆସୁଛୁ ଛତରପୁର।
ଏମିତି ଆଣୁଛୁ ବ୍ରହ୍ମପୁର, କୁଆଡ଼ୁ କୁଆଡ଼ୁ ଆଣୁଛୁ, ବହୁତ ଦୂରରୁ। ଆଉ ହଁ, ତାକୁ ତିଆରି କରିବା ପାଇଁକା 10 ଦିନ 15 ଦିନ ଏମିତି ଲାଗୁଛି। ତାକୁ ଶୁଖେଇବୁ, ପୁଣି ଶୁଖେଇକିରି ତାକୁ ଆଣିବୁ, ଫେର ରଖିବୁ, ଆଉ ଆଣିକି ତାକୁ ପୁଣି ଚିରାଚିରି କରିବୁ, ତାକୁ ବିଡ଼ା କରି ବାନ୍ଧିବୁ, ବାନ୍ଧା ବାନ୍ଧି କରିକି ନେଇକିରି ବିକ୍ରି କରିବୁ। ଆଉ ବିକ୍ରି କରିକି ଆଣିକି ଆମ ପରିବାର ପୋଷିବୁ। ଆଉ ବେପାରୀ ଆସିକି ନେଉଛନ୍ତି, ଘର ପାଖରୁ ନେଇଯାଉଛନ୍ତି, ତା ଭିତରେ ବି ଗାଉଁଲି ନେଇକି ବିକ୍ରି କରୁଛୁ।
କାମ କଲା ସମୟରେ ଯେତିକି ଆବଶ୍ୟକ ସେତିକି ବତୁରେଇକି କାମ କରିବୁ। ଏଇଥିରେ ମାଣ ସେଟ୍ କରାଯିବ ଆଉ ବୋଝ କୁଣ୍ଢେଇ ସବୁ ଧାନ ବିଲରେ ବୁଣିବା ପାଇଁକା ନେଇକି ଯିବେ। ଷ୍ଟ୍ରଙ୍ଗ ରହିବ ଆଜ୍ଞା। ଟିକେ ଗୋବର ଲିପିଲା ପରେ 5 ବର୍ଷ 6 ବର୍ଷ ଏମିତି ଲାଷ୍ଟିଂ କରୁଛି। ଯେଉଁମାନେ ଚଳି ଯାଇଛନ୍ତି ସେମାନେ ବି ୟାକୁ ନେଇକି ଘରେ ଦାୟିତ୍ୱରେ ରଖୁଛନ୍ତି ଆଜ୍ଞା। ଆମର ତ ପରମ୍ପରା ଏ କାମ କରିଆସୁଛୁ। ଦୋଇରେ ଧାନ ଫସଲ ହେଉଥାଏ, ସେତେବେଳେ ମଜୁରୀ ଲାଗିବାକୁ ଲୋକ ଯାଆନ୍ତି। ଚିଲିକା ସଂସ୍ଥା ବି ଥିଲା, କାମ କରିବାକୁ ଡାକିଲେ ବି ଆମେ ଯାଇ 5 ପଇସା କମାଉଥିଲୁ। ଚିଲିକା ସଂସ୍ଥା ତ ବ୍ୟାୟାମ ହେଇଗଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ, ସବୁ ଚାଲିଛି। ଏବେ ବିଲବାଡ଼ି ସଂସ୍ଥା ବି ଆଉ କିଛି ନାହିଁ, ସବୁ ଲୁଣି ପାଣି ହେଇଗଲାଣି। ଏଇ ଧନ୍ଦା କରିକି ଚଳିବା କଥା ଆଉ।
ବର୍ଷା ଦିନ ହେଲେ ଆକୁ କାମ କରୁ। କାମ କଲେ କ'ଣ ହେଉଛି ନା, ଯେଉଁ 5 ଟଙ୍କା ମିଳୁଛି ଆମ ପେଟ ପାଇଁ ଆଜ୍ଞା ଆମକୁ ପାଉନି। ଏଇଥିରେ ଦୁଃଖ କଷ୍ଟ ହେଇକି ଯାହା ହେଉଛି ଶାଗ କାଞ୍ଜି ଖାଇକି ଆଜ୍ଞା ଆମେ ଚଳୁଛୁ। ଆଉ ଯେଉଁ 10 ଦିନ ଆମେ ତାକୁ କଞ୍ଚା ଜିନିଷଟା ଆଣୁଛୁ, ସେ 10 ଦିନ ଚଳିବାଟା ବି ମଧ୍ୟ ଆମର ମାହାନି କଷ୍ଟ ହେଉଛି।
ଯେଭଳି ଭାବେ ଯଦି କୌଣସି ସରକାରୀ ସ୍ତରର ପ୍ରୋତ୍ସାହନ ଏବଂ ଆର୍ଥିକ ସହାୟତା ମିଳିପାରନ୍ତା, ତାଙ୍କ ବୃତ୍ତି ବି ବଞ୍ଚିପାରନ୍ତା ଏବଂ ସେମାନଙ୍କ ପାଖରେ କଞ୍ଚାମାଲ ପହଞ୍ଚିବା ହେଉ, ଯୋଗାଯୋଗର ମାଧ୍ୟମ ହେଉ, ମାର୍କେଟିଂ କରିବା ହେଉ, କାହିଁକିନା ଇଏ ଏକ ପୁରୁଣା ପାରମ୍ପରିକ ବୃତ୍ତି, ତେଣୁ ଇଏ ବି ବଞ୍ଚିବା ସହିତ କୃଷ୍ଣପ୍ରସାଦ ବ୍ଲକରେ ବି ଏଭଳି ଅନେକ ସାହି ରହିଛି ଏବଂ ଗାଁ ବି ରହିଛି, ତେଣୁ ସେମାନେ ବି ଏହାଦ୍ୱାରା ଉପକୃତ ହୋଇପାରନ୍ତେ। ଚିଲିକା ଦ୍ୱୀପ ମଝିରେ ଥିବା ଏକ ପଞ୍ଚାୟତ ହେଉଛି ବଡ଼ ଅଁଳ। ଏ ପଞ୍ଚାୟତରେ ବସିଛି ଗାଁରୁ ଓଟିଭିର ମଞ୍ଚ। ଆଉ ଏଠି ଲୋକମାନଙ୍କର ଯେଉଁ ଦୀର୍ଘ ବର୍ଷର ସମସ୍ୟା ରହିଛି, ଲାଗି ରହିଛି, ତା'ର ଅଭାବ କେଉଁଠି ରହିଛି, ସମସ୍ୟା ଆଉ ସମ୍ଭାବନାର ଅବସ୍ଥା କେମିତି ରହିଛି, ସେ ବିଷୟରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। କେଉଁ ମୌଳିକ ଅଭାବ ଗୁଡ଼ିକ ଅଧିକାଂଶ ମାତ୍ରାରେ ଅଧିକାଂଶ ଗ୍ରାମବାସୀମାନେ ଭୋଗୁଛନ୍ତି?
ଏଠି କିଛି ନାହିଁ କହିଲେ ଚଳେ। ଏଠି ଯେତେବେଳେ ବନ୍ୟା ବାତ୍ୟା ଆସି ପହଞ୍ଚୁଛି, ଲୋକଙ୍କ ଅବସ୍ଥା କହିଲେ ନ ସରେ। ଏଠି ବ୍ଲକ ହେଡ଼କ୍ୱାର୍ଟର ପ୍ରାୟ 20 କିଲୋମିଟର, ତେଣୁ ବ୍ଲକ ସହିତ ଠିକ୍ସେ ଯୋଗାଯୋଗ କରି ହେଉନାହିଁ। ଏଠି ମେଡ଼ିକାଲ ବର୍ତ୍ତମାନ ଏଠୁ ପ୍ରାୟ 5 କିଲୋମିଟର। କୌଣସି ଅସୁବିଧା ସମୟରେ, ବିପର୍ଯ୍ୟୟ ସମୟରେ ବି ଡାକ୍ତରୀ ଦଳ ଏଠି ପହଞ୍ଚି ପାରୁନାହାନ୍ତି। ଏଣୁ ମୁଁ ଓଟିଭି ମାଧ୍ୟମରେ ସରକାରଙ୍କ ନିକଟରେ ଗୋଟେ ମୁଖ୍ୟ ଦାବି ରଖିବି, ଯଥାଶୀଘ୍ର ଏଠି ଗୋଟେ ବାତ୍ୟା ଘର ବଡ଼ଦଣ୍ଡାରେ କରାଯାଉ, କାହିଁକିନା ଚାରିପଟେ ଚିଲିକା, ମଝିରେ ଆମେ ଏଠି ଅଛୁ। ତେଣୁ ବିପଦ ଆପଦ ସମୟରେ ବାତ୍ୟା ଘର ହିଁ ଗୋଟେ ସହାୟକ ଆମ ପାଇଁ ହେବ।
ପଞ୍ଚାୟତରେ ଆପଣଙ୍କର କୌଣସି ବି ତାହେଲେ କୌଣସି ବାତ୍ୟାର ବନ୍ୟା ଆଶ୍ରୟସ୍ଥଳୀ ନାହିଁ ନା ଏଇ ଗାଁରେ?
ବନ୍ୟା ଆଶ୍ରୟସ୍ଥଳ ଅଛି ଦୁଇଟି ମାତ୍ର, ଗୋଟେ ଖଟିଆକୁଦି ଅଛି, ଆଉ ଗୋଟେ ରସକୁଦି ଅଛି, ଆଉ ଗୋଟେ ବଡ଼ ଅଳ ଅଛି, ଯେଉଁଟାକି ଆମକୁ 5 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ଡ୍ରେନେଜ୍ ପାଇଁ ଯେତେବେଳେ ବର୍ଷା ଦିନ ହେଉଛି, ଏ ରାସ୍ତା ଉପରେ ଆଣ୍ଠୁ ଆଣେ ପାଣି ମାଡ଼ି ଯାଉଛି, ଗାଡ଼ି ମଟର ଯିବା ଆସିବା, ସ୍କୁଲ ପିଲା ବି ଗଲା ସମୟରେ ବ୍ୟାଗ୍ ବସ୍ତାନି ଧରିକି ପାଣିରେ ପଡ଼ିଯାଉଛନ୍ତି, ସାଇକେଲ ଧରିକି। ତେଣୁ ଏଠି ଡ୍ରେନେଜ୍ ସମସ୍ୟା ଗୋଟେ ବଡ଼ ସମସ୍ୟା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ ଆଉ ଆମର ବିଡ଼ିଓଙ୍କୁ ଯେ ଯଥାଶୀଘ୍ର ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କିନ୍ତୁ ଗୋଟେ କରାଯାଉ। ବଡ଼ଦଣ୍ଡାରେ ଏଇଟା ଗୋଟେ ମୁଖ୍ୟ ସମସ୍ୟା।
ଚିଲିକା ପାଣି ବା ଜଳ ବଢ଼ି ସମୟରେ ତ ଗ୍ରାମବାସୀଙ୍କ ଭିତରକୁ ତ ପାଣି ପଶି ଆସୁଥିବ। ଆପଣ ପଞ୍ଚାୟତରେ ଯେତେ ଖଣ୍ଡ ଗାଁ ରହିଛି, ସେସବୁ ଗାଁ କେମିତି ଥାଏ?
ଆମର ଏଇ ମୁଖ୍ୟ ପଞ୍ଚାୟତର ବଡ଼ଅଁଳ ପଞ୍ଚାୟତର ବଡ଼ଦଣ୍ଡା ଗାଁ, ଆ ଚାରିପଟେ ଘେରିବନ୍ଧ ଅଛି। ଗୋଟେ ଘେରିବନ୍ଧ ହେଇଛି, ତାର ରେନକୋଟ୍ ହେଇକିରି ସେ ଆଉ ଯାତାୟାତ କରିହେଉନି, ଯେ କି ରାସ୍ତା ବହୁତ ଦୁର୍ବଳ ହେଇଛି। ତାପରେ ଉତ୍ତର ଦିଗରେ ଟୋଟାଲ ଆମେ ଆରଡ଼ିରେ ଚାହିଁଛୁ କେମିତି ଯାଇକିରି ସେ ପାଖେ ଜମିବାଡ଼ି ବି ଅଛି, ସେ ଘେରିବନ୍ଧଟା ଯଦି ହେଇପାରନ୍ତା ଆମ ଗାଁ ଲୋକ ମାନେ ବହୁତ ଉନ୍ନତ ହେନ୍ତେ। ଜମିବାଡ଼ି କ୍ଷେତବାଡ଼ିରେ ପାଣି ପଶିଯାଉଛି, ଲୁଣି ପାଣି।
ଆପଣ କେଉଁଭଳି କେଉଁ କେଉଁ ଫସଲ ସବୁ ଉତ୍ପାଦନ କରିପାରନ୍ତି ଆଉ ତାର ଅବସ୍ଥା କେମିତି ରହେ?
ଆମର ଏଠି ଚିଲିକା ପାଣିରେ କିଛି ଫସଲ ହେଇପାରୁନାହିଁ। ଏଠି ମିଠା ପାଣି ଯୋଗାଯୋଗ କିଛି ନାହିଁ। ତେଣୁ ଧାନ ଫସଲ କରୁଛୁ, ସେ ଚିଲିକା ବୁଡ଼ିଗଲେ ସେ ଯାଉଛି, ଆଉ ଫସଲ କିଛି ହେଇପାରୁନାହିଁ।
ବର୍ଷା ହେଲେ କେବଳ?
ବର୍ଷା ହେଲେ କିନ୍ତୁ ଫସଲ ହେଉଛି, ଆଉ କୌଣସି ଫସଲ ନାହିଁ। ଧାନ ବ୍ୟତୀତ ଆମ ଗାଁରେ କୌଣସି ଫସଲ କରିପାରୁନାହିଁ।
ଆଚ୍ଛା, ତ ଅନ୍ୟ ସମୟରେ କ'ଣ କରନ୍ତି? ଜୀବିକା ତ ପୁଣି ମେଣ୍ଟେଇବାକୁ ପଡ଼ୁଥିବ।
ଏଇ ମୂଲପତ୍ର ଲାଗି ସବୁ ଲୋକ ବଞ୍ଚୁଛନ୍ତି, ଆଉ କ'ଣ କରିବେ?
ପିଇବା ପାଣି ଆପଣଙ୍କ ଘରେ ଘରେ ଟ୍ୟାପ୍ ପହଞ୍ଚିକି ସଠିକ୍ ଭାବେ ମଧୁର ଜଳ ପିଇବା ପାଇଁ ବ୍ୟବସ୍ଥା ଯାହା ସରକାରଙ୍କର ଅଛି, ପିଉଛନ୍ତି, ପାଉଛନ୍ତି ନା କେମିତି ଅବସ୍ଥାରେ ଅଛନ୍ତି ଆପଣ ପଞ୍ଚାୟତ ଲୋକ?
ଆମ ଗାଁରେ ତ ପାଣି ପିଇବା ବହୁ ଅସୁବିଧା ଥିଲା।
ଏବେ ଯେତେବେଳେ ଆସିଛି ବସୁଧା ପାଣି, ବସୁଧା ପାଣି 4 ମାସ ଆମକୁ ଟିକେ ଭଲ ପାଣି ଦେଉ। ଟ୍ୟାପ୍ ଫ୍ୟାପ୍ ସିଷ୍ଟମ୍ କିଛି ନାହିଁ। ଏଇ ଗୋଟେ ଗୋଟେ ଦୁଆରେ ଆଣିକି ଟ୍ୟାପ୍ ଥୋଇ ଦେଇଛନ୍ତି। ସେଇଥିରୁ ଆମେ ଛାଣିକିରି ଟ୍ୟାପ୍ ଲଗେଇକିରି ଛଣା ପାଣିରେ କିଛି ନେଇକି ପିଉଛୁ। 4 ମାସ ଟୋଟାଲ୍ ପିଉଛୁ। 4 ମାସ କି 6 ମାସ ତାପରେ ଲୁଣି ପାଣି। ଲୁଣି ପାଣି ଯେଉଁ ତା ପାଇଁ ବ୍ୟବସ୍ଥା କିଛି ସରକାରଙ୍କ ପାଖରେ ପହଞ୍ଚାନ୍ତୁ କି ମଧୁର ପାଣି କରିକି ତାକୁ ଦିଅନ୍ତୁ। ଆମର ପୋଖରୀ ଗାଡ଼ିଆରେ ଗାଧୋଇବା ପାଇଁ ପାଣିର ବ୍ୟବସ୍ଥା କିଛି ଖରାଦିନ ହେଲେ ବି ରହୁନି। ସେଥିପାଇଁ ଗାଁରେ ଯଦି ଆପଣଙ୍କ ତରଫରୁ ଯାଇକି ସରକାରଙ୍କ ପାଖରେ ପହଞ୍ଚନ୍ତା, ଆମେ ଯେଉଁ ପାଣିଟାକୁ ସଂଶୋଧନ କରିକି ଆମ ଖରାଦିନ ଦିଅନ୍ତୁ, ଆମେ ବହୁତ ଟିକେ ଉପକୃତ ହୁଅନ୍ତୁ।
ତ ପାଣି ପିଇବା ପାଇଁ କ'ଣ ଉତ୍ସ ଅଛି? କେଉଁଠୁ ପାଣି ବର୍ତ୍ତମାନ ପିଉଛନ୍ତି? କୂଅ ଯଦି ସାପେକ୍ଷ ହେଇପାରୁନଥିବ, ଆଉ କେଉଁଠି ପୋଖରୀ ଗାଡ଼ିଆ ନା କେଉଁଠି ଆଣୁଛନ୍ତି?
ପୋଖରୀ ଗାଡ଼ିଆ ନାହିଁ, କିଣିକିରି ଆଣୁଛନ୍ତି। ଆମ ଗାଁରେ ଟ୍ୟୁବୱେଲ୍ ଅଛି ଗୋଟେ, 700 ଫୁଟ ତଳରେ ଗଭୀରରେ ଗୋଟେ ଟ୍ୟୁବୱେଲ୍ ବସିଛନ୍ତି ଗାଁରେ। ସେଇ ପାଣି କିଛି ମାରିକି ପିଅନ୍ତି, ଆଉ ନହେଲେ ଯାହା ପାଖରେ ପଇସା ଅଛି ସେମାନେ କିଣିକିରି ଆଣିକି ପିଅନ୍ତି, ଆଉ ଯେଉଁମାନଙ୍କର ନାହିଁ ସେ ଟ୍ୟୁବୱେଲ୍ରୁ ପାଣି ଆଣିକି ପିଅନ୍ତି। ଆଉ
ୟା ପ୍ରତି ଟିକେ ସମାଧାନ ଆଡ଼କୁ ଆସିବା। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି ନୀଳକଣ୍ଠ ପ୍ରଧାନ। ତେବେ ଏସବୁ ସମସ୍ୟା ସହିତ ଆମେ କେଉଁଠି ନା କେଉଁଠି ଆମର ଗଣମାଧ୍ୟମର ଦାୟିତ୍ୱ ହିସାବରେ ଆମେ ଖବର ପରିବେଷଣ ବି କରିଥିବା। ଏମାନଙ୍କ ଦାବି ଯେତେବେଳେ ସେମାନେ ବିଭିନ୍ନ ଫୋରମରେ ଅଭିଯୋଗ କରିଥିବେ, ସେ ଜନଶୁଣାଣି କଥା ହେଉ ବା ଅଭିଯୋଗ ପ୍ରକୋଷ୍ଠରେ ହେଉ, ତ ତା ସତ୍ତ୍ୱେ ବି ପୂରଣ ହେବାର ଅଭାବ କେଉଁଠି ରହୁଛି ଆପଣଙ୍କୁ ଲାଗୁଛି?
ଅନେକ ସମୟରେ ମଧ୍ୟ ଆମେ ଏଇ ଦିଗରେ ଖବର ପ୍ରସାରଣ କରିଛେ, କିନ୍ତୁ କିଛି ମାତ୍ରାରେ ଖବର ଲୋକଙ୍କ ପାଖରେ ଯାଇକି ସିଧା ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ସମାଧାନ ମଧ୍ୟ ହେଇଛି। ଯାହା ଲୋକ ଅନେକ ସମୟରେ ଆମକୁ ମଧ୍ୟ ମଞ୍ଚରେ ଜଣାଇଥିଲେ, ଯେଉଁଟା ଅନେକ ସମସ୍ୟା ଥିଲା, ପାନୀୟ ଜଳ ସମସ୍ୟା ଯେଉଁଟା ମୁଖ୍ୟ ସମସ୍ୟା ଥାଏ, ତାର କିଛି ସମାଧାନ ହେଇଛି। କାହିଁକିନା ଯେଉଁ 6 ମାସ କଥା କହୁଛନ୍ତି, ସେ 6 ମାସରେ ସରକାର ଉଠା ଜଳସେଚନ ଯେଉଁ ଟ୍ରାକ୍ଟର ମାଧ୍ୟମରେ ହେଉ କିମ୍ବା ଟ୍ୟାଙ୍କର ମାଧ୍ୟମରେ ହେଉ, ଯେଉଁ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି, ଯେଉଁ ଜାଗାରେ ଭଲ ପାଣି ଥିବ ସେ ଜାଗାରୁ ଆଣିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। କିନ୍ତୁ ଗୋଟିଏ କଥା କହିବା, ଯେଉଁ ସରକାର, ପୂର୍ବତନ ସରକାର ଯିଏ ବିଜେଡ଼ି ସରକାର ଥିଲା, ସେ କିନ୍ତୁ ବଡ଼ ମେଗା ପ୍ରକଳ୍ପ କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଲା। କାହିଁକିନା ଗଞ୍ଜାମରୁ, ସୁଦୂର ଗଞ୍ଜାମ ଥିଲା, ଗଞ୍ଜାମରୁ ପୁରୀ ଆସିଥିଲା ପାଣି, ପାଇପ୍ ଲାଇନ୍ ମାଧ୍ୟମରେ ଆସିଥିଲା। ବହୁତ ବଡ଼ ପ୍ରୋଜେକ୍ଟ ଥିଲା ଶାନ୍ତ ସ୍ୱରୂପ, କିନ୍ତୁ ସେ ପ୍ରୋଜେକ୍ଟ ବର୍ତ୍ତମାନ ଫେଲ୍ ମାରୁଛି। କାହିଁକିନା କୃଷ୍ଣପ୍ରସାଦରେ ଯଦି ଦେଖିବା, ଚିଲିକାରେ ଲୁଣା ପାଣି ଅନେକ ସମୟରେ କୃଷ୍ଣପ୍ରସାଦ ଲୋକ ପିଇଥାନ୍ତି, କିନ୍ତୁ ସେଇ ଯେଉଁ 6 ମାସ ତାଙ୍କ ପାଇଁ ଭାବିଥିଲେ ଲୋକ କିଛି ଦୂର ହେଇଯିବ ପାନୀୟ ଜଳ ସମସ୍ୟା, କିନ୍ତୁ ତାହା ଦ୍ୱିଗୁଣିତ ହେଇଗଲା। କାହିଁକିନା ଯଦି ଚିଲିକା ପାଣିକୁ ଦେଖିବେ, ଚିଲିକା ପାଣି କିଛି ମାତ୍ରାରେ ମିଠା ଲାଗେ ତା ପାଣି ଅପେକ୍ଷା। ଯେତେବେଳେ 6 ମାସ ଖରା ସମୟରେ ସେ ପାଣି ଆସେ, କଂସାରୀ ଗଣ୍ଡରୁ ଯେତେବେଳେ ପାଣି ଆସେ, ସେ ପାଣି ଆହୁରି ବିଷାକ୍ତ ଲୁଣି ଲାଗେ ଏ ଯେଉଁ ଯେତେବେଳେ ଲୋକମାନଙ୍କ ପାଖକୁ ଆସେ। କିନ୍ତୁ ସେ ସମସ୍ୟା ଯେତେବେଳେ ଲୋକ ଭାବୁଥିଲେ ସମସ୍ୟା ଦୂର ହେବ, କିନ୍ତୁ ସମସ୍ୟା ଦ୍ୱିଗୁଣିତ ହୋଇଯାଇଥିଲା। ଅନେକ ସମସ୍ୟାର ଏବେ ମଧ୍ୟ କିଛି ସମସ୍ୟା ରହିଛି, ଅନେକ ସମସ୍ୟା ସମାଧାନ ମଧ୍ୟ ହୋଇଛି।
ଏ ବଡ଼ ଅଁଳ ପଞ୍ଚାୟତରେ ଥିବା ଯେଉଁ ସମସ୍ୟା ଗୁଡ଼ିକ, କିଭଳି ଲୋକମାନେ ମୌଳିକ ସମସ୍ୟାରୁ ଏପର୍ଯ୍ୟନ୍ତ ବାହାରି ପାରି ନାହାନ୍ତି, ସେଥିରୁ ଉଦ୍ଧାର ପାଇପାରିବେ, ସେଥିପ୍ରତି ସରକାର କେତେ ଶୀଘ୍ର ଦୃଷ୍ଟି ଦେଉଛନ୍ତି ତାକୁ ତ ଅପେକ୍ଷା ରହିବ। ଏବଂ ଆମେ ଲୋକଙ୍କ ମୁହଁରୁ ସେମାନଙ୍କ ସମସ୍ୟା ଶୁଣିଲୁ, ଏବେ ଅପେକ୍ଷା ରହିବ ସରକାର କେତେ ଶୀଘ୍ର ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି। ଲୋକଙ୍କ ଠାରୁ ଆମେ ଆଲୋଚନା କରୁଥିଲୁ ଏବଂ ଦିନ ତମାମ ବି ଆମେ ଦେଖୁଛୁ ଗାଁରୁ ଓଟିଭି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟାକୁ ନେଇକି ଲୋକଙ୍କ ସହିତ ଆଲୋଚନା କରୁଛୁ। ଏସ୍ଏଚ୍ଜି ମାନଙ୍କର ସମସ୍ୟା କଥା କୁହନ୍ତୁ, ତା ସହିତ ପିଇବା ପାଣି ଗୋଟେ ବଡ଼ ସମସ୍ୟା। ଆପଣ ଚିଲିକା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିନ୍ତୁ ବର୍ଷା ସମୟରେ ବା ପିଇବା ପାଣି ହେଉ, ଚାଷ ଜମିକୁ ହେଉ, ଏଭଳି ଅନେକ ସମସ୍ୟା ରହିଛି। ଆପଣ ବି ଏହା ସହିତ ଅବଗତ ଅଛନ୍ତି। ତ ସମାଧାନ କରିବା ଲାଗି କେଉଁଠି ଜଣାଇଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି?
ମୋ ପଞ୍ଚାୟତ ତ ପାଣିର ସମସ୍ୟା ବହୁତ। ମୁଁ ସବୁଠେ ଜଣେଇଛି, ବ୍ଲକରେ ଜଣେଇଛି, ଆମ ଜିଲ୍ଲା ଟ୍ରେନିଂ ହେଉଥିଲା ନାଗପାଟଣାରେ, ସେଠି ବି ଜଣେଇଛି, ଆଉ ସମସ୍ତଙ୍କୁ ଜଣେଇଛି। ଟ୍ୟାଙ୍କର ମାଧ୍ୟମରେ ତ ପାଣି ଆମର ସରକାର ଯୋଗେଇ ଦେଉଛନ୍ତି ଖରାଦିନ ହେଲେ। ଆଉ ସମସ୍ୟା ତ ବହୁତ ହେଉଛି, ସେ ପାଣିର ସମସ୍ୟା, ଜମି ହେଉ ପିଇବା ହେଉ ସମସ୍ୟା ହେଉଛି ସେଇଠି। ମାନେ ଫସଲ ଆଉ କିଛି କରିପାରୁନାହାନ୍ତି, ଧାନ ଚାଷଟା ଯାହା କରୁଛନ୍ତି, ଖରାଦିନ ଚାଷ ବି କିଛି କରିପାରୁନାହାନ୍ତି। ଆଉ ବାତ୍ୟା ଘର ତ ନାହିଁ ବୋଲି ଜଣେଇଛନ୍ତି, ଆମ ଗାଁ ଲୋକ ବି ଜଣେଇଲେ। ଆଉ 2ଟା ଗାଁରେ ଅଛି ବାତ୍ୟା ଘର, ସେମାନେ ଉପକୃତ ହେଉଛନ୍ତି। ମୋ ଗାଁରେ ନାହିଁ ବାତ୍ୟା ଘର, ଲୋକ ବହୁତ ଭୟ କରି ଯାଉଛନ୍ତି।
ମା ମାନେ ଆପଣଙ୍କର ଏଠି ଅଛନ୍ତି ଯେଉଁମାନେ କି ଏସ୍ଏଚ୍ଜି ଆକାରରେ କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଆର୍ଥିକ ଅନୁଦାନ ମିଳିପାରୁନି, କାହିଁକି ମ୍ୟାଡ଼ାମ୍?
ଆମେ ବି ଯାଇକି କଥା ହେଇଛୁ ବ୍ଲକରେ, ସେମାନଙ୍କୁ କିଛି ସାହାଯ୍ୟ ମିଳୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ବି ଜଣାଉଛୁ ସରକାରଙ୍କୁ, ଏସ୍ଏଚ୍ଜି ମା ମାନଙ୍କୁ କିଛି ସାହାଯ୍ୟ ମିଳୁ, ସେମାନେ ସାହାଯ୍ୟ ହେଲେ ଉପକୃତ କିଛି ହେବେ, ସଶକ୍ତକରଣ ହେବେ। ଆଉ
ଯାହା ଆପଣ ଏ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଶୁଣୁଥିଲେ ଯେ ସିଏ ବି ତାଙ୍କ ସ୍ତରରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି, ଅବଗତ କରିଛନ୍ତି ଆଉ ପ୍ରତିଶ୍ରୁତି ବି ପାଇଛନ୍ତି, କିନ୍ତୁ ତାହା 100% ପୂରଣ ହୋଇପାରିନାହିଁ। ଅପେକ୍ଷା ରହିବ କେତେ ଶୀଘ୍ର ଏଠାକାର ଲୋକମାନେ ଏସବୁ ସମସ୍ୟାରୁ ଉଦ୍ଧାର ପାଇ ସମାଧାନ ହେବାର ରାସ୍ତା ପ୍ରଶସ୍ତ ହେଉଛି ଆଉ ଲୋକମାନେ ତାଙ୍କର ଅଭାବ ଦୂର ହୋଇ ଖୁସିରେ ରହୁଛନ୍ତି।
ବଡ଼ଅଁଳ ପଞ୍ଚାୟତ ସମେତ ଅନ୍ୟ ସମସ୍ତ ପଞ୍ଚାୟତ ସେଇ ପାରିକୁଦ ଅଞ୍ଚଳରେ, ଯେତେବେଳେ ଆମେ ସେଇ 13ଟି ପଞ୍ଚାୟତ ବିଷୟରେ କଥା ହେଉଛୁ, ଆମେ ସମସ୍ତେ ନ୍ୟାଚୁରାଲ କାଲାମିଟିଜ୍ରୁ ସବୁବେଳେ ଆଡଭର୍ସଲି ଇଫେକ୍ଟ ହଉ। ତେଣୁ ସେଇ ସବୁ ପ୍ଲାନ୍ସ ଗୁଡ଼ିକ ଅଛି। ତତ୍ସହିତ ଯେତେବେଳେ ଆପଣ ସେଇ ଅଞ୍ଚଳ ବୁଲି ସାରିଛନ୍ତି, ଆପଣ ମଧ୍ୟ କନେକ୍ଟିଭିଟି ଇସ୍ୟୁଜ୍ ଦେଖିଥିବେ। କନେକ୍ଟିଭିଟି ଇସ୍ୟୁଜ୍ ଆହୁରି ବହୁ ମାତ୍ରାରେ ଥିଲା, ତାହାକୁ ଆମେ ସଲ୍ଭ କରି କରି ଆସୁଛୁ। ଅନେକ ଏମିତି ରୋଡ଼ ପ୍ରୋଜେକ୍ଟସ୍ ମଧ୍ୟ ଅଛି, ଯେଉଁଗୁଡ଼ିକୁ ଆରଡିରୁ ପିଡବ୍ଲ୍ୟୁଡିକୁ ଟେକଅପ୍ କରିକି ଆହୁରି କ୍ୱାଲିଟି କାମ କେମିତି ହେଇପାରିବ, ସେଇ ସବୁ ଆମେ ଆସର୍ଟନ୍ କରିବାକୁ ଚେଷ୍ଟା କରୁଛୁ। ତତ୍ସହିତ ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍। ସେଇଠି ଯେହେତୁ ଚିଲିକା ଅଛି, ଲୁଣି ପାଣିର ସମସ୍ୟା ରହୁଛି। ଯେତେବେଳେ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଅନେକ ଏମିତି I think 81 ନା 91 ପ୍ରକଳ୍ପ ଗୁଡ଼ିକ, ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିକି ଯାଇଥିଲେ। ଆଜି 8 ବର୍ଷ ବିତିଗଲାନି, ଆମେ ସେଇ ଡିଜାଇନ୍ ପ୍ଲାନ୍ସରେ ମଧ୍ୟ ବହୁତ ଫଲ୍ଟସ୍ ପାଇଛୁ। ଯେମିତି ଋଷିକୁଲିଆରୁ ଯେତେବେଳେ ପାଣି ଲିଫ୍ଟ ହେଉଛି, ସେଇଠି ଗୋଟେ ଡିସାଲିନେସନ୍ ପ୍ଲାଣ୍ଟ ନ ସେଟଅପ୍ କରିକି ଏଇଠି ଟେଲ୍ ଏଣ୍ଡରୁ ପାଣି ପାରିକୁଦ ଅଞ୍ଚଳରେ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସେଇଟା ଅବଭିୟସଲି ଫେଲ୍ ହେବ, ଲୁଣି ପାଣି ହିଁ ବାହାରିବ ଟେଲ୍ ଏଣ୍ଡରୁ, ଯେଉଁଥିପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା। ତେଣୁ ଗତ ବିଧାନସଭା ଅଧିବେଶନରେ ମୁଁ ମଧ୍ୟ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲି, ସେ ଡିସାଲିନେସନ୍ ପ୍ଲାଣ୍ଟ ସେଟଅପ୍ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବା, ସେଇଟା ବି ଗୋଟେ ପ୍ରାୟୋରିଟି।
ଚିଲିକା ଜଳରେ ଯେପରି ଅନେକ କାହାଣୀ ଲୁଚି ରହିଛି, ଠିକ୍ ସେହିପରି ଏ ଦ୍ୱୀପରେ ବସବାସ କରୁଥିବା ଲୋକଙ୍କର ସମସ୍ୟାର କାହାଣୀ ଢେର ଲମ୍ବା। ସେଇଭଳି ଏକ ପଞ୍ଚାୟତ ହେଉଛି ବଡ଼ ଅଁଳ। ତେବେ ଏ ପଞ୍ଚାୟତରେ ସମସ୍ୟା ତ ଆମେ ଶୁଣାଇଲୁ, ଲୋକଙ୍କ ସମସ୍ୟାର ସ୍ୱର ସାଜିଲୁ। ତେବେ ସମାଧାନକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।